ସେନାପତି ବୋଲି ଯିବା ଆଜି ରାକ୍ଷସ ହାତରେ ମରିଗଲା, ମୋ ଉପାୟ ଶୂନ୍ୟ ମହାମନ୍ତ୍ରୀ। ମହାରାଜ, ଆପଣଙ୍କ ଝିଅ ପଦ୍ମାବତୀ ସହିତ ଅଧା ରାଜ୍ୟ ଘୋଷଣା କରିବା, ତେବେ ବିଦେଶ ରାଜା ରାଜକୁମାରମାନେ ଆସି ରାକ୍ଷସକୁ ମାରିପାରିବେ। ତୁମେ ଠିକ କହିଲ ମହାମନ୍ତ୍ରୀ।
ଠିକ କହୁଛି ମହାମନ୍ତ୍ରୀ।
ଡାକିବା ଦୂତବରକୁ। କାଇଁ ଅଛ, କାଇଁ ଅଛ ଦୂତବର? ଆସ, ଆସ ମୋର ସଭା ଆସିବ। ଆରେ ଶୁଣ ଦୂତ, ନିଜ ରାଜ୍ୟବାସୀ ଆଉ ଦେଶ ବିଦେଶକୁ ଯାଇ ଏଇ ଘୋଷଣା କରିବ, ଯିଏ ରାକ୍ଷସକୁ ମାରିପାରିବେ, ରାଜକୁମାରୀ ପଦ୍ମାବତୀ ସହିତ ଅଧା ରାଜ୍ୟ ପାଇପାରିବେ।
ପାଇପାରିବେ।
ତୁମେ ଯାଅ ଦୂତବର, ଏଇ ଘୋଷଣା ଦେଶ ବିଦେଶରେ ଶୁଣେଇଦିଅ।
ବିଦେଶକୁ ତୁମେ ଶୁଣେଇ ଦିଅ।
ଯୋ ଆଜ୍ଞା, ମୁଁ ଯାଉଛି। ହେ ଅବନ୍ତିପୁରବାସୀ, ସମସ୍ତେ ଶୁଣ, ସମସ୍ତେ ଜାଣ, ଦେଶ ବିଦେଶ ରାଜା ରାଜକୁମାର ଗ୍ରାମାଞ୍ଚଳ ସମସ୍ତେ ଶୁଣ, ଯିଏ ରାକ୍ଷସକୁ ମାରିପାରିବ, ରାଜକୁମାରୀ ପଦ୍ମାବତୀ ସହିତ ଅନେକ ରାଜ୍ୟ ପାଇପାରିବ ହୋ।
ଆରାମରେ ଶୟନ କରିବି। ଆଜି କିଛି ବ୍ୟବସ୍ଥା ଅପେକ୍ଷା କରୁଛି। ଏଠାରେ କିଛି ସମୟ ଶୟନ କରିବି, ତାପରେ ରାଜ୍ୟ ଭିତରେ ପ୍ରବେଶ କରିବି।
ରାଜ୍ୟରେ ଭୋକ ଶୋଷ ପାଖରେ ସବୁ ଆସି ପହଞ୍ଚି ଯାଉଛି। ଯମପୁର ନ ଯାଇ ଏ ଗିରିଜା ବହୁତ ଭଲ ବଞ୍ଚିବ, ମରିବ ନାହିଁ ହେ ଗିରିଜା। ଏ ନିର୍ବୁଦ୍ଧ ପାପିଷ୍ଠ ସେନା ରାଜ୍ୟ ମରିବାକୁ ପ୍ରସ୍ତୁତ ହୋଇଯାଅ। ଆସ, ମୋ ଡାକି ବଟିଆ ନରମାଂସ ଖାଇବାକୁ ପ୍ରସ୍ତୁତ ହୋଇ ଆସିଛି, ପ୍ରସ୍ତୁତ ହୋଇଯା।